ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ନେଇକରି ଆସିଛି କ୍ଲାସ୍ 10, ଯାହାକି ସେଟ୍ ବି ଇନ୍ ସାଇନ୍ସ 2022-23। ଠିକ୍ ଅଛି। ପ୍ରଥମେ ଦେଖିବା ପ୍ରଥମ କ୍ୱେଶ୍ଚନ୍। 1 ନମ୍ବରଟି କ'ଣ ଅଛି? 1 ନମ୍ବର ସି ଆନ୍ସର୍ଟି ରହିବ, 1 ନମ୍ବର ସି। 2 ନମ୍ବର ରହିବ ଆପଣଙ୍କ ଆନ୍ସର୍ଟି ବି। ଦେନ୍ 3 ନମ୍ବର ରହିବ ଆପଣଙ୍କ ଆନ୍ସର୍ଟି କ'ଣ ରହିବ 3 ନମ୍ବର ନା 1 ନମ୍ବର ସି, 2 ନମ୍ବର ବି। ଦେନ୍ ଆପଣ 3 ନମ୍ବର ରହିବ ଆପଣଙ୍କର ବି, ଦେନ୍ ପରମାଣୁ ବସ୍ତୁତ୍ୱ। ଦେନ୍ ନମ୍ବର 4 ରହିବ ଆପଣଙ୍କର କେଉଁ ଉକ୍ତିଟି ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବିଷୟରେ ଠିକ୍ ନୁହେଁ ନା ଅପସନ୍ ସି ରହିବ ଏହା ସଠିକ୍ ଉତ୍ତର। ଦେନ୍ ନମ୍ବର 5 ରହିବ ଆପଣଙ୍କର ଆନ୍ସର୍ଟି ରହିବ ଆପଣଙ୍କର ଯାହାକି ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଦ୍ୱିତୀୟ ପର୍ଯ୍ୟାୟ ଥିବା ନିମ୍ନୋକ୍ତ କେଉଁ ମୌଳିକ ଆଧାର ସମସ୍ତ ଛୋଟ ରହିବ ନା ଅକ୍ସିଜେନ୍, ଯାହାକି ଅପସନ୍ ନମ୍ବର ଡି। ନମ୍ବର 6ଟି କ'ଣ ରହିବ? ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତୃତୀୟ ପର୍ଯ୍ୟାୟରେ ଧାତୁ ଅଧାତୁ ଉପଯୋଗ ସ୍ଥିତି କ'ଣ ହେବ ନା ଆପଣଙ୍କର ଅପସନ୍ ନମ୍ବର ସି, ଯାହାକି ବାମ ପାର୍ଶ୍ୱ ଥିବା ଧାତୁ, ଦକ୍ଷିଣ ପାର୍ଶ୍ୱ ଥିବା ଅଧାତୁ, ମଧ୍ୟଭାଗ ଉପଧାତୁ ଗୁଡ଼ିକ ଥାଆନ୍ତି। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କ ନମ୍ବର 7। 7 ରହିବ ଆପଣଙ୍କର ନିମ୍ନୋକ୍ତ ସୂଚକୀୟ ଓ ରାସାୟନିକ ସମୀକରଣ ସମତୁଲ କଲେ କ୍ୟୁ ଓ ଏସ୍ର ମୂଲ୍ୟ କେତେ ହେବ? ଅପସନ୍ ଡି, ଯାହାକି ରହିବ କ୍ୟୁ ରହିବ 4, ଏସ୍ ରହିବ 4। ନେକ୍ସଟ ନମ୍ବର 8କୁ ଯିବା, ଯାହାକି ଆପଣ ନିମ୍ନୋକ୍ତ ଦିଆଯାଇଥିବା କେଉଁ ରାସାୟନିକ ପ୍ରତିକ୍ରିୟା ଉତ୍ପାଦୀ ବା ତାପୋତ୍ପାଦୀ ନୁହେଁ, ଯାହାକି ଅପସନ୍ ସି ରହିବ ସଠିକ୍ ଉତ୍ତର। ଦେନ୍ ନମ୍ବର 9କୁ ଯିବା, ନିମ୍ନୋକ୍ତ କେଉଁ ରାସାୟନିକ ପଦାର୍ଥଟି ପାଣିରେ ମିଶାଇ କାନ୍ଥ ଧୋଇ ମାନେ ଧଉଳାଇବା ପାଇଁ ବ୍ୟବହାର କରାଯାଏ ନା କ୍ୟାଲସିୟମ୍ ଅକ୍ସାଇଡ଼୍, ଯାହାକି ସିଓ। ଦେନ୍ ନମ୍ବର ଆପଣଙ୍କ ଯିବା 10। 10 ରହିବ ଆପଣଙ୍କର ଗୋଟିଏ ଲୁହା କଣ୍ଟାକୁ ଭଲ କରି ସଫା କରି କପର ସଲଫେଟ୍ ଦ୍ୱାରା କିଛି ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟିବ ନା ଅପସନ୍ ସି। ନେକ୍ସଟ ନମ୍ବର 8 ରହିବ ଆପଣଙ୍କର ଏ। ଦେନ୍ ଆପଣଙ୍କର 12 ରହିବ ଆପଣଙ୍କ ଅପସନ୍ ନମ୍ବର ବି। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର 13। 13 ରହିବ ଆପଣଙ୍କର ଅପସନ୍ ରହିବ ଡି। ଦେନ୍ 14 ଆପଣଙ୍କ ଅପସନ୍ ରହିବ ଏ। ଦେନ୍ ଆପଣଙ୍କର 15 ରହିବ ଆପଣଙ୍କ ଅପସନ୍ ନମ୍ବର ବି। ଦେନ୍ ଆପଣଙ୍କର 16 ରହୁଛି ଆପଣଙ୍କର ଯାଇକି ଅପସନ୍ ନମ୍ବର ଆପଣଙ୍କର ବି। ଠିକ୍ ଅଛି। ଦେନ୍ 17 ରହିବ ଆପଣ ଅପସନ୍ ନମ୍ବର ଡି। ଦେନ୍ ଆପଣ 18 ନମ୍ବର ରହୁଛି ଆପଣଙ୍କର ଯାହାକି ଅପସନ୍ ନମ୍ବର ବି, ଯାହାକି ଆଇ ଆଉ 3 I, ଯାହାକି ଅକ୍ସିଜେନ୍ ଉପସ୍ଥିତି ଓ ଜଳକଣା ଉପସ୍ଥିତି। ଦେନ୍ ଆପଣଙ୍କର 18, 19, 19 ହେବ ଆପଣଙ୍କର ବି। ଦେନ୍ ଆପଣ 20 ହେବ ଆପଣଙ୍କର ଅପସନ୍ ନମ୍ବର ଏ। ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର 21। 21ଟି କ'ଣ ହେବ ଆପଣଙ୍କର ନା option number D. Then 22 ରହିବ ଆପଣଙ୍କ ଅପସନ୍ ନମ୍ବର ଡି। 23 ହେବ ଆପଣଙ୍କ ଅପସନ୍ ନମ୍ବର ବି। ଓକେ। ଦେନ୍ ଆପଣ 24, 24 ରହିବ ଆପଣଙ୍କର ସି। ସି ମିନ୍ସ ଆପଣ କହିବା 2 I and I V. Okay. Then 25 ଆପଣଙ୍କର ରହିବ ଅପସନ୍ ନମ୍ବର ଯାହାକି ଡି। ଠିକ୍ ଅଛି। ଇଏ ଆପଣଙ୍କ ଏସ୍ସିପି। ଦେନ୍ ମୁଁ ନେକ୍ସଟ ନେଇକରି ଆସୁଛି ଏସ୍ସିଏଲ୍। ଠିକ୍ ଅଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ନୋଟିଫିକେସନ୍ ଆପଣଙ୍କ ନିକଟସ୍ଥ ଯିବ। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।